ଜେଲ୍ରେ ରହିବେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଜାମିନ ଉପରେ ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଥିଲେ ରାଉଜ ଆଭିନ୍ୟୁ କୋର୍ଟ। ଏହା ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜାମିନକୁ ବିରୋଧ କରିଥିଲା ଇଡି। ଦିଲ୍ଲୀ ହାଇକୋର୍ଟ ଜାମିନ ଉପରେ ରୋକ ଲଗାଇଛନ୍ତି। ଇଡିର ଯୁକ୍ତିକୁ ରାଉଜ ଆଭେନ୍ୟୁ କୋର୍ଟ ଠିକ୍ ଭାବରେ ବିବେଚନା କରିନାହାନ୍ତି ବୋଲି ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। ଇଡି ଆବେଦନର ଶୁଣାଣି କରି ଗତ 21 ତାରିଖ ଦିନ ରାୟ ସଂରକ୍ଷିତ ରଖିଥିଲେ ଦିଲ୍ଲୀ ହାଇକୋର୍ଟ। ଜୁନ୍ 20ରେ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଥିଲେ ରାଉସ୍ ଆଭେନ୍ୟୁ କୋର୍ଟ ଏବଂ 21ରେ ଜେଲ୍ରୁ ମୁକୁଳିଥାନ୍ତେ କେଜରିୱାଲ। ସେହିଦିନ ଦିଲ୍ଲୀ ହାଇକୋର୍ଟ କହିଥିଲେ, ମାମଲାର ରାୟ ନ ଆସିବା ପର୍ଯ୍ୟନ୍ତ ଜେଲ୍ରୁ ବାହାରି ପାରିବେନି କେଜରିୱାଲ। ଆଜି ରାୟ ଶୁଣାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଅନ୍ୟପଟେ ଆସନ୍ତାକାଲି ସୁପ୍ରିମକୋର୍ଟରେ କେଜରିୱାଲଙ୍କ ବେଲ୍ ମାମଲାର ଶୁଣାଣି ହୋଇପାରେ। ମାର୍ଚ୍ଚ 21ରେ ଇଡି ଦ୍ୱାରା ଗିରଫ ହୋଇ ତିହାର ଜେଲ୍ରେ ଅଛନ୍ତି ଅରବିନ୍ଦ କେଜରିୱାଲ। ନିର୍ବାଚନ ପ୍ରଚାର ପାଇଁ ଅନ୍ତରୀଣ ଜାମିନରେ କିଛି ଦିନ ପାଇଁ ଜେଲ୍ରୁ ସେ ମୁକୁଳିଥିଲେ।